ବୁଗୁଡା ସିଏଟ ଟାୟାର ସୋ ରୁମ ଉଦଘାଟିତ। ବୁଗୁଡା, ୧୬/୭/୨୦୨୩। ବୁଗୁଡା ଏନ୍ଏସି ମୁଖ୍ୟ ସଡ଼କରେ ସିଏଟ ଟାୟାର ସୋ ରୁମ ଜୁଲାଇ ୧୬ ତାରିଖ ଦିନ ଉଦଘାଟିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟାୟାର ସୋ ରୁମକୁ ଉଦ୍ଘାଟନ କରିଥିଲେ। ଉକ୍ତ ସୋ ରୁମଟିକୁ ରବିନ୍ଦ୍ର କୁମାର ସାହୁ ଓ ସାରସ୍ବତ ତ୍ରିପାଠୀ ମିଳିତ ଭାବେ କରିଥିବା ବେଳେ ସେମାନଙ୍କ ସହିତ ବିଧାୟକ ଶ୍ରୀସାହୁ ଆଲୋଚନା କରି ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ଉଦ୍ଘାଟନିକ କାର୍ଯ୍ୟକ୍ରମକୁ ସମ୍ମାନିତ ଅତିଥି ଭାବେ ବୁଗୁଡା ଥାନାଧିକାରୀ ଚିତରଞ୍ଜନ ବେହେରା, ବୁଗୁଡା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ସମାଜସେବୀ ଧରଣୀଧର ପଣ୍ଡା, ବ୍ଲକ ସଭାପତି ମଦନଗୋପାଳ ଦୋରା, ନଗର ସଭାପତି କେ ତ୍ରିଲୋଚନ ଦୋରା, କୃଷ୍ଣଚନ୍ଦ୍ର ରା, ବସନ୍ତ ଜେନା, ପ୍ରଦୀପ ଜେନା, ସୁବ୍ରତ ରାଖେଲ ଦାସ, ଚିକୁ ବାରିକ, ସୁଶାନ୍ତ ଆପଟ, ପ୍ରଶାନ୍ତ ପାତ୍ର, ବସନ୍ତ ଶତପଥୀଙ୍କ ସମେତ ଅଞ୍ଚଳର ବହୁ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।